ଏଟା ଲିଚି ପିଉଛୁ ନା ବାପା? ତରବୁଜ କାଟିକି ଥୋଇଛି, ତାକୁ ପିଇଦେବୁ। ସେ ପିଇବା କଥା। ପାଣି ସଫିସିଏଣ୍ଟ ପିଇବୁ, ହେଲା ଗୋ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ କଥା କହିବି, ମାନେ ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ। କ'ଣ ହେଇଛି ନା, କାଲି ପୁଅର ଝାଡ଼ା ଆଉ ବାନ୍ତି ଷ୍ଟାର୍ଟ ହେଇଗଲା। ଥରେ ବାନ୍ତି ହେଇଛି, କିନ୍ତୁ ମୋ ବାପା କହନ୍ତି ଥରେ ବାନ୍ତି ବି ଜୀବନ ବି ନେଇଯାଇପାରେ, ସବୁବେଳେ କହନ୍ତି ଗୋଟିଏ କଥା। ମୁଁ କହିଲି ଆଉ କାହିଁକି ଡେରି କରିବା, ପାଖରେ ତ ହସ୍ପିଟାଲ, ଆଉ କାହିଁକି ଡେରି କରିବା, ଚାଲ ପଳେଇଯିବା ନହେଲେ। ଆଉ ତାପରେ ଦେଖିଲି ତାର ସେଇ ମାନେ କୋପରୁ ମାନେ ଜ୍ୱର ଆସୁଛି, ଆଉ ମାନେ ଜ୍ୱରଟା କ'ଣ କି ତାର ଅପ୍ ଡାଉନ୍ ହେଉଛି ଟେମ୍ପରେଚର୍, ଥଣ୍ଡା ଲାଗୁଛି ବଡ଼ି କେତେବେଳେ କେତେବେଳେ, ମାନେ ଗରମ ବି ଲାଗୁଛି, ଏମିତି ହେଲା। ଆଉ ସେ ପୁରା ଅସ୍ତବ୍ୟସ୍ତ ପୁରା ହେଇଗଲା। ସେଠୁ ମୁଁ କହିଲି ନାଇଁ ଚାଲ, ବେଶୀ ଡେରି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା, ଚାଲ ପଳେଇ ଚାଲ। 4ଟା ବେଳେ ସେଠୁ ବାହାରିକି ସେଠୁ ମା' ପୁଅ ଗଲୁ। ଯାଇକି ସେଠୁ ଯାହା ଡକ୍ଟର ଯେଉଁ ଥିଲେ ଆଉଟଡୋରରେ, ତାଙ୍କୁ ଦେଖେଇଲା ପରେ ସେ ସବୁ କହିଲେ ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଲେଖିଦେଲେ। ତାପରେ ଆଉଟଡୋର୍ ଯେଉଁମାନେ ଥିଲେ, ଯେଉଁ ଇଞ୍ଜେକ୍ସନ୍ ଯେଉଁ ଭେନ୍ରେ ଯେଉଁ ଦିଅନ୍ତି, ସେ ଭେନ୍ରେ ଇଞ୍ଜେକ୍ସନ୍ଟା ଦେଇ ଦେଇକି ଆମକୁ କ'ଣ କହିଲେ ନା, ମାନେ କେଉଁଠି ଆମେ ସାଲାଇନ୍ଟା ସେ ନେବ କି କରିବ, ଗୋଟେ ପେସେଣ୍ଟଟା ଏତେ ଅସ୍ତବ୍ୟସ୍ତ ହେଇଯାଉଛି, କାହିଁକିନା ତା ପୂର୍ବ ରାତିରୁ ସେ ବି ଖାଇନି, କହୁଥିଲା ମୋ ପେଟ ଭଲ ଲାଗୁନି ବୋଲି ଖାଇନଥିଲା। ତାପରେ ହୋଲ୍ ଡେ ହେଇଗଲାଣି, ସେ କିଛି ବି ଖାଇନି, ଏଇସବୁ ଦେଖ। ତାପରେ ଏଇ ଯେଉଁ ଝାଡ଼ା ସହିତ ବାନ୍ତି, ବଡ଼ିଟା ପୁରା ଡିହାଇଡ୍ରେସନ୍ ତାର ହେଇଗଲାଣି ପୁରା ଅଲରେଡ଼ି। ତା ଭିତରେ ସେ କହିଲେ ଆଉ ତମେ ଯା, ଆଉ ସିଧା ଯା, ସିଧା ଯାଇକି ବାଁକୁ ଯିବ। ଆମେ ସିଧା ଯାଇକି ବାଁକୁ ଗଲାବେଳକୁ ସେଠି ଲୋକ ଥିଲେ, କହିଲେ ନା ଏପଟେ ନାହିଁ ସେପଟେ। ମାନେ ସେତେବେଳକୁ ମୋତେ ପୁରା ମାନେ ପୁରା ଟେନସନ୍ ହେଇଗଲିଣି, ପିଲାର ଅବସ୍ଥା ଦେଖିକି ମୋତେ ଟେନସନ୍ ପୁରା ଲାଗିଲାଣି। ଏମିତି ହେଇକି ଫେରେ ଜଣକୁ ପଚାରିଲୁ, ସେଠୁ ସେ କହିଲେ ଉପରକୁ ଯାଅ, ଉପରେ ମାନେ ପୁରା ଚାରି ମହଲା ଉପରେ। ଯାହା ବି ହଉ, ସେଠି ଯାଇକି ପହଞ୍ଚିଲା ପରେ ନର୍ସ ଥିଲେ ସବୁ, ନର୍ସ ଆଉ ୱାର୍ଡ଼ ଆଟେଣ୍ଡାଣ୍ଟ ସବୁ ଥିଲେ। ତାପରେ ସେମାନେ କ'ଣ କଲେ ନା, କହିଲେ ମୋତେ ଗୋଟେ ନର୍ସ କ'ଣ କଲେ ନା, ଗୋଟେ ବେଡ଼ସିଟ୍ ଆଉ ଗୋଟେ ତକିଆ ଖୋଳ ଧରେଇ ଦେଇକି କହୁଛନ୍ତି, ଯା ତମେ କେଉଁଠି ଦେଖିବ ପାରିବ, କାରଣ ବେଡ଼୍ ନାହିଁ, କେଉଁଠି ତଳେ କେଉଁଠି ପାରିବ। ଆରେ ସେତେବେଳେ ମୁଁ କ'ଣ ବେଡ଼୍ କ'ଣ ତଳେ କ'ଣ ଯାହା ବି ଦେଲେ ସେଇଟା ତମେ ଦେଖିବା କଥା ନା, ଆମେ ଦେଖିବୁ କି? ଆମେ କେଉଁଠି ଜାଣିବୁ ନା କେଉଁଠି ତୁମେ ସାଲାଇନ୍ ଦେବ କି କ'ଣ କରିବ? ଏମିତି ହେଲା, ମୁଁ କିଛି ତାଙ୍କୁ କହିଲିନି, ରେସ୍ପଣ୍ଡ କଲିନି। ଏଇ ସମୟରେ ମୁଁ ସେଠି ଛିଡ଼ା ହେଇକି ରହିଲି। ରହିଲା ପରେ ସେଠୁ ଜଣେ ୱାର୍ଡ଼ ଆଟେଣ୍ଡାଣ୍ଟ ଆସିଲେ, ସେଠୁ ମୋତେ କହିଲେ ତମେ ଦେଖିକି କେଉଁଠି ତଳେ ପାରିଦିଅ, ତଳେ ତମେ ଯାଇକି ଦେଖ କେଉଁଠି ତଳେ କେଉଁଠି ପାର, ବେଡ଼୍ ନାହିଁ। ସେଠୁ ମୁଁ ତ ପୁରା ଟେନସନ୍ ପୁରା ହେଇଗଲି। ସେଠୁ ପୁରା ତା ନିଡ଼ିଲ୍ ଲଗେଇକି ଆଉଟଡୋର୍ ଛାଡ଼ିଦେଲେ, ମାନେ କହିଲେ ଏଇ ବାଟେ ଯା, ସେ ବାଟେ ଯା, ଏମିତି କହିଲେ। ତାପରେ ମୁଁ ତାକୁ ମୁଁ କହିଲି, ଦାୟିତ୍ୱ କାହାର, ଆମର ନା ତୁମର? ଏଇଟା କ'ଣ ଘର ହେଇଛି ଆମେ ଏଠି ଶୋଇପଡ଼ିବ ଯା, ସେଠି ଶୋଇପଡ଼ିବ ଯା? ସେଠୁ ମୋତେ ସାଙ୍ଗେ ସାଙ୍ଗେ ସେ ରିପ୍ଲାଏ ଦେଉଛି, ଆଉ ମୁଁ କ'ଣ ବେଡ଼ସିଟ୍ ପାରିଦେବି? ମୁଁ କହିଲି ହଁ, ଏଇଟା ତୁମ ଦାୟିତ୍ୱ, ତୁମେ ବେଡ଼ସିଟ୍ ପାରିବନି, ବେଡ଼୍ ଦେଖେଇବନି କେଉଁଠି? ଆମେ ତଳେ କ'ଣ ବେଡ଼୍ କ'ଣ, ସେତେବେଳେ କ'ଣ ମଣିଷ କିଛି ଦେଖିପାରେ ଗୋଟେ ଜିନିଷରେ? ସେତେବେଳେ ଆମେ ବେଡ଼୍ ଖୋଜିବୁ ତଳେ ଯେଉଁଠି କହିଲେ ବି ଆମେ ସେତେବେଳେ ମାନେ ସେ ସାଲାଇନ୍ଟା ନେଇଯିବାଟା ହିଁ ଦରକାର ଥିଲା ଶୀଘ୍ର। ମୁଁ ସେଥିପାଇଁ ବ୍ୟସ୍ତ ହେଉଥିଲି। ଆଉ ଆମେ କେଉଁଠି, ମୁଁ କହିଲି ଯେଉଁଠି ଦେଉଛ ଦିଅ, ତଳେ ଦିଅ କି ଉପରେ ଦିଅ, ତୁମେ ଦେଖିବା ଦାୟିତ୍ୱ ତୁମର ନା ଆମର? ଯାଇକି ସେଠୁ କହିଲି, କହିଲା ବେଡ଼ସିଟ୍ ପାରିଦେବି? ମୁଁ କହିଲି ହଁ, ବେଡ଼ସିଟ୍ ତୁମେ ପାରିବନି? ତଥାପି ମୁଁ ବେଡ଼ସିଟ୍ଟା ପାରିଲି। ମୁଁ ଏତେ ଆର୍ଗୁମେଣ୍ଟ, ମାନେ ଏମାନେ, ମୁଁ ଦେଖିଲି ଗୋଟେ କଥା, ଏମାନେ କେତେ ଛୋଟ ଛୋଟ ମିଷ୍ଟେକ୍ କରୁଛନ୍ତି, ମାନେ ଏତେ ଅଭ୍ୟସ୍ତ ଏମାନେ, କେତେ କେତେ ଛୋଟ ଛୋଟ ମିଷ୍ଟେକ୍। ଏଟା କ'ଣ ସେ ଯେଉଁଟା କଲେ ଏଇଟା କ'ଣ ସବୁ ଠିକ୍ କରୁଛନ୍ତି? ମାନେ ଅଭ୍ୟସ୍ତ ପୁରା ଏତେ ହେଇଯାଇଛି ଯେ ସେମାନେ ମାନେ ମୁଁ ସେଠୁ କହିଲି ଏତିକି, ମୁଁ କହିଲି ଆମେ ତ ଟାଉନ୍ ଉପରେ ହେଇକି ତମେ ଏଇଭଳିଆ ମାନେ ବିହେଭ୍ କରୁଛ, ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ଗୋଟେ ଭଦ୍ରକ ଜିଲ୍ଲା ଉପରେ କେତେ ଅଞ୍ଚଳ ନିର୍ଭର କରୁଛି। ଏବେ ଗୋଟେ ଇନସିଡେଣ୍ଟ ହେଇଥିଲା ଲିଫ୍ଟରେ, କେମିତି ଗୋଟେ ମାନେ ଲୋକଟା ମାନେ ପଶିକି, ସେମାନେ ଗାଁରୁ ଆସୁଛନ୍ତି, ଲିଫ୍ଟରେ ସମସ୍ତେ କାରବାର ଜାଣନ୍ତି କି? ସେଠୁ ଯାହା ବି ହଉ କେମିତି ଚାପି ହେଇକି ଜୀବନ ଚାଲିଯାଉଛି। ମାନେ କ'ଣ ଏଇକି ମାନେ ଡକ୍ଟରଙ୍କ ବିହେଭ୍ ୱେଲ୍ ବିହେଭ୍ ଅଛି ଡକ୍ଟରଙ୍କର, ନର୍ସଙ୍କ ବ୍ୟବହାର ବି ଭଲ ଅଛି, କିନ୍ତୁ ମାନେ ସେମାନେ ମାନେ ମୋ କହିବା କଥା, ଯଦି ତୁମେ ଡ୍ୟୁଟି ଠିକ୍ସେ ନ କରିପାରୁଛ, ମାନେ ଗଭର୍ଣ୍ଣମେଣ୍ଟକୁ ରେଜିଗ୍ନେସନ୍ ଦେଇଦେବାଟା ଠିକ୍ ହିଁ ହେବ। ଆଉ ତୁମ ଡ୍ୟୁଟି ଯଦି ତୁମେ ଭାବିବ, ଆଉ ତା ହାତରୁ କ'ଣ ପଇସା ଆଣି ତୁମେ ଡ୍ୟୁଟି କରୁଛ କି? ସେ ସେବା କ'ଣ, ସେବା କାହାକୁ କୁହାଯାଏ? ସେବା ଯିଏ ମାନେ ନିଜ ହାତରୁ ଖର୍ଚ୍ଚ କରି ପଇସା ମାନେ ଲୋକଙ୍କ ପାଇଁ କାମ କରେ, ତାକୁ ସେବା କୁହାଯାଏ। ତୁମର ମାଇଣ୍ଡ ସେଟ୍ ହେଉଛି ଯେ ଆମେ ଏଇ ଜାଗାକୁ ଗଲେ ଆମେ ଏଇ କାମ ଆମର କରିବାର ଅଛି, ପେସେଣ୍ଟଙ୍କ ସହିତ ଆମର ୱେଲ୍ ବିହେଭ୍ କରିବାର ଅଛି, କାରଣ ତୁମ ଡ୍ୟୁଟି ସେଇଟା। ଆଉ ମାନେ ଏଇ ଟାଇପ୍ର ବ୍ୟବହାର। ତାପରେ ସେ ଲାଷ୍ଟକୁ ଆମେ ସବୁ ଆଉ କିଛି କହିଲିନି, ବେଶୀ ଯୁକ୍ତି ବାଢ଼ିଲିନି, ଖାଲି ଏତିକି କଥା ତାକୁ କହିଦେଇଛି। ତାପରେ ପୁଅକୁ ସାଲାଇନ୍ ଦେଇକି ତାପରେ ଆମେ ଡିସଚାର୍ଜ ହେଇକି ପଳେଇ ଆସିଲୁ। ତା ମାନେ ମୋତେ ବହୁତ କଷ୍ଟ ଲାଗିଲା ଏଇଆ ଯେ ମାନେ ଲୋକଙ୍କ ପାଇଁ କଷ୍ଟ ଲାଗିଲା ସ୍ପେସିଆଲି ବେଶୀ, ମାନେ ଲୋକମାନେ ଯେଉଁ ଆସୁଥିବେ ସବୁ ଗାଁ ଗହଳିରୁ ଅଞ୍ଚଳ ଲୋକ, ତାଙ୍କୁ ଏମାନେ କେଉଁ ଟାଇପ୍ର ବିହେଭ୍ ସବୁ ମାନେ କରୁଥିବେ ହିଁ, ସେଇଟା ହିଁ ମୋତେ ବେଶୀ କଷ୍ଟ ଲାଗିଥିଲା। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
କରିନେବେ। ନିଶ୍ଚୟ ସେୟାର କରନ୍ତୁ ଏଇ ଜିନିଷ ସବୁ, କାରଣ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକ ନା ଏଇଟା ଠିକ୍ ନୁହେଁ ରହିବା। ମୁଁ ମୋ ମତରେ ମୁଁ ଭାବୁଛି, ଯାହା ବି ଟିକେ ଟିକେ ରେକର୍ଡ଼ିଂ କରିକି ଆଣିଛି, ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା।
ବେଡସିଟ୍ ପକା।
ପୁଅର ଏବେ ସାଲାଇନ୍ ସରିଗଲା। ପୁରା ଆମକୁ ଘଣ୍ଟାଏ ଦେଢ଼ ଘଣ୍ଟା ପୁରା ୱେଟ୍ କରିବାକୁ ପଡ଼ିଲା। ଏତେ ବର୍ଷା ଯେ ଆମେ ବାହାରି ପାରିଲୁନୁ। ଏବେ ଯାଉଛୁ, ତା'ର ଟିକେ ବ୍ଲଡ଼ ଟେଷ୍ଟ ହେବ। ବ୍ଲଡ଼ଟା ଦେଇ ଦେଇକି ଆମେ ପଳେଇଯିବୁ, କାହିଁକିନା ତାର ଟେମ୍ପରେଚର୍ ଯେଉଁ ରହୁଛି, ଡକ୍ଟର କହିଲେ ବ୍ଲଡ଼ ଟେଷ୍ଟ କରିଦେବା ହିଁ ବେଟର୍। ସେଥିପାଇଁ ଏବେ ଆମେ ଚାଲୁ, ଟେଷ୍ଟ କରିଦେଇକି ଘରକୁ ପଳେଇବୁ। କାଲି ରିପୋର୍ଟ ଆସିକି ନେବୁ। ଆଉ ପୁଅ ଉପର ଫ୍ଲୋରକୁ ଗଲା ବ୍ଲଡ଼ ଦେବା ପାଇଁ। ମୋତେ ମନା କଲା, ମାମା ତୁମେ ଆସନି ତମେ। ମୁଁ ପୁରା କଣ୍ଟିନ୍ୟୁଅସ୍ 4 ଘଣ୍ଟା ଛିଡ଼ା ହେଇକି ମୋ ଆଣ୍ଠୁ ଏତେ ପେନ୍ ଯେ କେମିତି ଘରକୁ ଯିବୁ।